ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଧର୍ମଶାଳା ସାହିତ୍ୟ ସମାଜର ବର୍ଷପୂର୍ତ୍ତି କବିତା ପାଠୋତ୍ସବ ଜାରକା ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଗୋଟିଏ ବ୍ରହ୍ମାଣ୍ଡ ପରଶରେ
ଧର୍ମଶାଳା ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବର୍ଷପୂର୍ତ୍ତି କବିତା ପାଠୋତ୍ସବକୁ ମୁଖ୍ୟ ଅତିଥି ଭାବେ ମନୋରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ।
ଗୋଟିଏ ବ୍ରହ୍ମାଣ୍ଡ ଅନ୍ତରୀକ୍ଷ। ଏପରି ଅବସ୍ଥା ନ ହଉ ନାହିଁ। ଏପରି ଅବସ୍ଥା ନ କଲେ ଯଦି ଅରଣ୍ୟେ ରହି କରିବା ଯେ କଥା କହି ଆସ ଭାଇ ବନ୍ଧୁ ତୁମେ କରିବା ଯେ କଥା କହି।
ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ଶ୍ରୀ ହରି ଧଳ ଯୋଗ ଦେଇଥିଲେ। ସବିତା ମିଶ୍ର, ଗଣେଶ୍ୱର ବେହେରା ଏବଂ ବିଜୟ ଦେବତାଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ।
ସକାଳର ଅବସ୍ଥାରେ
ଅନୁଷ୍ଠାନ ପକ୍ଷରୁ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆମ୍ବ ଗଛରେ ପୋକ ଗୋଟାଏ ପିନ୍ଧା।
ବେଣୁଧର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଯୁଗଳ କିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।